ଆଉ ସାଙ୍ଗମାନେ, ଘର ଭିତରେ ମାନେ ଆମର ଯେ ଆଜବେଷ୍ଟର ଘର ଅଛି, ସେଇଠି ମାନେ ଚାରିଆଡ଼େ ନଟା ହେଇଛି ନା, ଆଉ ସେଇଠି ବଡ଼ ଜୋର ସାଙ୍ଗମାନେ, ପୁରା ଲାଷ୍ଟ ଏପଟର ବାଡ଼ ସବୁ ଘେରା ହେଇଛି, ଦେଖୁଛନ୍ତି, ବାଡ଼ ଘେରା ହେଇଛି। ଏଇଟା ସାଙ୍ଗମାନେ, ଏଇଟା ହେଉଛି ଖଟା ଶାଗ। ଦେଖନ୍ତୁ, ଏଇଟା ଖଟା ଶାଗ ଚାଷ କରାହେଇଛି। ସବୁ ଖଟା ଶାଗ ଏଗା ସବୁ ଖାଉଛନ୍ତି, ବିକୁଛନ୍ତି। ଏଇ ସାଇଡ଼ର ବାଡ଼ ଘେରା ହେଇଛି ସାଙ୍ଗମାନେ, ଏଇ ଯେ ବାଡ଼ ଘେରା ହେଇଛି। ତାପରେ ଏଇଠି ତ ସାଇଡ଼ର ବିଲାତି ସବୁ ଲଗା ହେଇଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ହେବ 5ଟା ପାରି ଯାଇଛି, 5ଟା 5:30 ପାଖାପାଖି ଟାଇମ୍ ହେବ। ଆଉ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ମୁଁ ଆସିଛି, ଦେଖୁଛନ୍ତି, ବିଲ ଆଡ଼େ ଆସିଛି। ଏପଟେ ଖରାଦିନେ ଚାଷ କରାହେଉଛି, ଆଉ ଏପଟେ ଆସିଛି। ଆଉ ଛୁଆ ଆମର ଆସିଥିଲା ଏପଟେ, ତାକୁ ଖୋଜି ଖୋଜି ଏପଟେ ମୁଁ ପଳେଇ ଆସିଛି। ଆଉ ଯିବା ସେ ବିଲ କେମିତି ଚାଷ କରାହେଇଛି, କେମିତି ବିଲ ଚାଷ ହେଇଛି, ସେପଟେ ଯିବା। ପନିପରିବା ସବୁ ଚାଷ କରିଛନ୍ତି, ସେଠି ବୁଲିକି ଆସିବା, ଦେଖି ଆସିବା କ'ଣ ସବୁ ହେଉଛି। ଏଇ ସାଇଡ଼ର ବାଡ଼ ଘେରା ହେଇଛି ସାଙ୍ଗମାନେ, ଏଇ ଯେ ବାଡ଼ ଘେରା ହେଇଛି। ତାପରେ ଏଇଠି ତ ସାଇଡ଼ର ବିଲାତି ସବୁ ଲଗା ହେଇଛି, ହାଇବ୍ରିଡ଼ ବିଲାତି ନା କିସ, ତା ଧଳା ଧଳା ଦେଖାଯାଉଛୁ। ଏ ଜୁମ୍ କରି ଦେଖାଉଛି, ଧଳା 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 ଦେଖାଯାଉଛୁ। ଆଉ ବହୁତ ବିଲାତି ଫଳିଛି। ଆଉ ତା ଭିତରେ ଇଏ ଅଛି, ଭେଣ୍ଡି ଗଛ ଅଛି। ପୁରା ଛୋଟିଆ ଛୋଟିଆ ଗଛ ହେଇଛି, ସେ ଗଛ ମୂଳରୁ ହିଁ ତାର ଫଳ ଧରୁଛୁ। ଯେତେ ତାର ବଡ଼ ହେବ, ଗଛ ବଡ଼ ହେଇଯିବ, ଫଳ ବି ତାର କମିଯିବ। ଏମିତି ଚାରିଆଡ଼େ ଭେଣ୍ଡି ଲଗେଇଛନ୍ତି, ହଁ, ସିଆଡ଼େ ଭେଣ୍ଡି ଲଗେଇଛନ୍ତି। ତା ଭିତରେ ସବୁ ଶାଗ ଫାଗ କିସ ଅଛି, ସେ ଭିତରକୁ ଯିବା। ଆଉ ଏଇଟା ଆଗେ ମୁଁ ଦେଖାଉଛି, ଫାଷ୍ଟ ଭିତରକୁ ଯିବା। ମାନେ ବର୍ତ୍ତମାନ ଭିତରକୁ ଯିବା। ଭିତର ପଟେ ଯିବା ପାଇଁ ବାଟ ମିଳୁନି, ଏପଟେ ସବୁ ଜାଲ ଘେରା ହେଇଛି ଏପଟର। ଆଉ ସେପଟ ସାଇଡ଼ର ଅଛି, ଫାଙ୍କା ଅଛି, ଗେଟ୍ ଅଛି, ସେପଟେ ଯାଇକି ପଶିବା, ତାପରେ ଦେଖିବା କେମିତି ଚାଷ କରାହେଇଛି ଭିତରେ।
और अभी तो रुको, क्लाइमैक्स अभी बाकी है।
ପାଇପଟା ଯାଇଛି ସାଙ୍ଗମାନେ, ହଁ, ସିଆଡ଼େ ସବୁ ପାଣି ବାହାରୁଛୁ। ଏପଟର ବିଲ ଦେଖୁଛନ୍ତି କେମିତି କଳା କଳା ଦେଖାଯାଉଛୁ, ମାନେ ଭଲ ହେଇଛି ଧାନକା, ସାର ଦିଆହେଇଛି, ପୁରା ଭଲ ଦେଖାଯାଉଛି, କଳା କଳା ଦେଖାଯାଉଛି। ଆଉ ଏପଟ ସାଇଡ଼ର ସିଆଡ଼େ କିସ ଚାରା ପକେଇଛନ୍ତି, କିସ ଶାଗ ନା କିସ ଲଗେଇଛନ୍ତି, ସେଠି ଜଣା ପଡ଼ୁନି, ଖରା ଇଏ ହେଉଛି ଟିକେ। ପାଇପଟା ଯାଇଛି ଏପଟେ ସିଧା, ହଁ, ସେ ଇଏ ପାଖରେ ବାହାରିଛି, ସବୁ ପାଣି ବାହାରୁଛୁ ସେଠି ପାଇପ୍ ପାଣି। ଆଉ ଏଇ ପାଇପ୍ ପାଣିରେ ଏଇଠି ଗାଧଉଛନ୍ତି ଲୋକ। ଏଇପଟେ ହେଇ ଧାନ ଗୋଟେ ଗୋଟେ ତାର ବାହାରିଲାଣି, କେରା ବାହାରୁଛୁ। ଏଇଠି ପାଇପ୍ ପାଣି ଏଠି ବାହାରୁଛୁ। ଆଉ ଏଇଠି ସବୁ ଗାଧେଇତେ ଆସୁଛନ୍ତି ଲୋକମାନେ। ଏଇ ପୁରା ଖାଲ ହେଇଯାଇଛି, ପାଣି ବହି ବହିକା ବାହାରିକା ଟିକେ ସବୁ ଖାଲ ହେଇଯାଇଛି। ଏପଟରେ ସେଇ କେମିତି ଧାନ ହେଇଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଘର ଭିତରେ ମାନେ ଆମର ଯେ ଆଜବେଷ୍ଟର ଘର ଅଛି, ସେଇଠି ମାନେ ଚାରିଆଡ଼େ ନଟା ହେଇଛି ନା, ଆଉ ସେଇଠି ବଡ଼ ଜୋର ଗରମ ଲାଗୁଛୁ। ଖରା ବେଳିଆ ବି ଗରମ ଲାଗୁଛି, ଫ୍ୟାନ୍ ନ ଚଲେଇଲେ ବଡ଼ ଜୋର ଗରମ ଲାଗୁଛି। ଆଉ ଏପଟ ସାଇଡ଼ର ବିଲ ଆଡ଼େ ଆସିବ ମାନେ ଏତେ ପବନ ବାଜୁଛୁ, ମାନେ ଏସି ଫ୍ୟାନ୍ ଏସି ମାନେ ଏସି ଆଉ କାମ କରିବନି, ଏତେ ସୁନ୍ଦର ଲାଗୁଛୁ ହାୱା। ଆଉ ଏଇଠି ଆଉ ଗାଧେଇତେ ଆମେ ଆସେ ଏଇଠି, ମୁଁ କେତେ ଦିନ ହେଲାଣି ଏଇଠି ମୁଁ ଆସୁନି ଗାଧେଇତେ, ଆଉ ଗଡ଼ିଆର ଗାଧଉଛି। ଏଠି ଯେ ପାଣି ବାହାରୁଛି, ଏଠି ସମସ୍ତେ ଏଇ ସାଇଡ଼ର ଯେତିକି ଲୋକ ଅଛନ୍ତି ସବୁ ଏଠି ଗାଧେଇତେ ଆସନ୍ତି। ଆଉ ଧାନ ସବୁ ଦେଖୁଛନ୍ତି କେମିତି ହେଇଛି ଧାନ। ଧାନ ଗୋଟେ ଗୋଟେ ବାହାରୁଛୁ, କେରା ବାହାରୁଛୁ, ଆଉ ଗୋଟେ ଗୋଟେ ବାହାରୁଛୁ। ହାଏ, ସବୁ ବାହାରୁନି, ଗୋଟେ ଗୋଟେ ବାହାରୁଛୁ, ଏମିତି ଚାଲିଛି। ଆଉ ସେ ଭିତରକୁ ଯିବା, ଆଉ କିଛି ଚାଷ କରୁଛନ୍ତି ସିଆଡ଼େ ବୁଲିକି ଆସିବା। ଆଉ ହିଳର ଘାସ ହେଇଥିଲା ବଡ଼ ଜୋର, ଦେଖି କାଟି ଦେଇଛନ୍ତି। କେତେ ଲୋକ ଆସୁଛନ୍ତି, ତାଙ୍କର ଛେଳି ଆଉ କିସ ଗାଈ ଖାଉଛନ୍ତି, ଘାସ କାଟି ଦେଇକି ଯାଇଛନ୍ତି, କାଟୁଛନ୍ତି ଏପଟେ, ଡେଲି ଆସୁଛନ୍ତି, କାଟୁଛନ୍ତି। ହାଏ, ସେପଟେ ନଟା ବଡ଼ ଜୋର ଇଏ ହେଉଛି, ଚାଲିପାରିବନି। ଏପଟେ ସାପ କିସ ବାହାରୁଛନ୍ତି ରାତିର, କିସ ସାପକା ସବୁ ବାହାରନ୍ତି, ଡର ଲାଗେ। ସେ ଜାଲର ଲାଗିଥିଲା ନା ସାପ, ଆଉ ରାତିରେ ଏପଟେ ଆସିତେ ବଡ଼ ଡର ଲାଗେ, ଟର୍ଚ୍ଚ ଫର୍ଚ୍ଚ ନ ଆଣିଲେ ବଡ଼ ଡର ଲାଗିବ। ଏଇଟା ସାଙ୍ଗମାନେ, ଏଇଟା ହେଉଛି ଖଟା ଶାଗ। ଦେଖନ୍ତୁ, ଏଇଟା ଖଟା ଶାଗ ଚାଷ କରାହେଇଛି। ସବୁ ଖଟା ଶାଗ ଏଗା ସବୁ ଖାଉଛନ୍ତି, ବିକୁଛନ୍ତି ସବୁ, ଏଗା ସବୁ ବିକ୍ରି କରାହେଉଛି ଖଟା ଶାଗ ଏଗା। ଆଉ ଏପଟ ସାଇଡ଼ରେ ସେଟା ଅଛି, ବିମ୍ ଅଛି, ଏ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଏଟା ବିମ୍ ହେଇଛି। ଆଉ ସେ ଛୋଟିଆ ଛୋଟିଆ ଗଛ ମୂଳରୁ ହିଁ ତାର ସବୁ ଫଳ ଧରୁଛୁ। ଆଉ ଏପଟ ସାଇଡ଼ର ଅଛି ଏଇଟା ଶାଗ, ଏଟା କାଟିକି ସବୁ ବିକ୍ରି କରୁଛନ୍ତି, ପ୍ରତିଦିନ ସକାଳେ ନେଉଛନ୍ତି। ଆଉ ସେପଟ ସାଇଡ଼ର ଅଛି, ଆଉ ଏପଟ ସାଇଡ଼ର ଅଛି ଏଟା କିସ କିସ କହନ୍ତି ସେଟା, ସେ ବଡ଼ ବଡ଼ ଗଛ ହେଇଛି, ସେଟା କିସ କହନ୍ତି ନା ପାଉନି ମୁଁ। ଆଉ ଦେଖନ୍ତୁ, ଏପଟେ ପରିବା ଚାଷ କରାହେଇଛି, ଆଉ ଏପଟର ଧାନ ଚାଷ କରାହେଉଛି। ଆଉ ଗୋଟେ ସାଇଡ଼୍ ରହିଗଲା, ସେ ଭିତରକୁ ଯିବା ଆମେ, ସେ ଭିତରକୁ ଯିବା। ସେପଟ ସାଇଡ଼ରେ ଆଉ କିସ ପରିବା ଚାଷ କରିଛନ୍ତି, କିସକା ଲଗେଇଛନ୍ତି, ଆଉ ସିଆଡ଼େ ଯିବା। ଏପଟେ ଆମେ ଦେଖିଲେ ଖଟା ଶାଗ ଏକା ସବୁ ଦେଖିଲେ, ଆଉ ସେପଟ ଭିତରକୁ ଯିବା।
ଆର ମଥା ସାଇଡ଼ର ସେପଟେ ଦେଖି ଆସିବା, ଆଉ କିଛି ସେପଟ ସାଇଡ଼ର କିସ କିସ ଲଗେଇଛନ୍ତି। ସାଙ୍ଗମାନେ, ପୁରା ଲାଷ୍ଟ ଏପଟର ବାଡ଼ ସବୁ ଘେରା ହେଇଛି, ଦେଖୁଛନ୍ତି, ବାଡ଼ ଘେରା ହେଇଛି ଜାଲ। ହଁ, ସେପଟେ ସବୁ ବତା ଘେରା ହେଇଛି। ଏପଟ ସାଇଡ଼ର ସବୁ ଗୋରୁ ପଶୁଛନ୍ତି, ଖାଉଛନ୍ତି ଏପଟର। ଦେଖନ୍ତୁ, ଏଇଟା ବିମ୍ ନା କିସ, ଛୋଟିଆ ଛୋଟିଆ ଗଛର ସବୁ ଫଳ ଧରିଛି। ହାଇ, କେତେ ବଡ଼ ବଡ଼। ଏପଟର ବି ଖଟା ଶାଗ ଲଗେଇଛନ୍ତି। ଆଉ ହଁ, ସେପଟ ସାଇଡ଼ର କିସ ଲଗେଇଛନ୍ତି ସେ। ଆଉ ଏପଟ ସାଇଡ଼ର ହାଇ କିସ ଲଗେଇଛନ୍ତି। ଏଇଠି ଗୋଟେ ଗଛ ଅଛି, ମସ୍ତ ବଡ଼ କିସ ଗଛ ଅଛି, ପାଣି ନାହିଁ, ଶୁଖି ଯାଇଛି ଏପଟ ସାଇଡ଼ର। ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ ଦେଖି ସାରିଲେ, ପନିପରିବା କିସ ଚାଷ କରିଛନ୍ତି ସେଇଟା ଦେଖିଲା, ଆଉ ଧାନ ଚାଷ କରାହେଇଛି ଖରାଦିନେ ସବୁ ଦେଖିଲେ। ବର୍ତ୍ତମାନ ଆଉ ଘରକୁ ପଳେଇବା। ଆଉ ଘର ରହିଲା ସିଆଡ଼େ ଢେର ଧୁରିଆ, ସେପଟେ ଦେଖା ଜଣାପଡ଼ୁନି। ଗଛ କିସ ଦେଖାହେଉଛି, ସିଆଡ଼େ ଘର ରହିଲା। ଆଉ ଘରକୁ ପଳେଇବା। ବର୍ତ୍ତମାନ ବେଳ ବୁଡ଼ିଗଲାଣି। ଏଇଠି ଯାହା ଦେଖାହେଉଛି, ଆଉ ନହେଲେ ଘର ଭିତରକୁ ଗଲେ ଅନ୍ଧାର ଦେଖାଯିବ। ଏଇ ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ଏତିକି କହି ରହୁଛି, ବାଏ ବାଏ।
खत्म, bye bye, tata, good bye, गया।